ଏହି ଭିଡ଼ିଓରେ ଆମେ କୋଭିଡ଼-19 ବିଶ୍ୱ ମହାମାରୀ ଓ ପରିଚାଳନାର ପାର୍ଟ 2 ଡିସ୍କସ୍ କରିବା। ପାର୍ଟ 1 ଅଲରେଡ଼ି ଆମେ ଅପଲୋଡ଼ କରିଦେଇଥିଲେ, ସେ ଭିଡ଼ିଓଟାକୁ ଚାହିଁଲେ ତୁମେ ଦେଖିପାରିବ। ଏବଂ ସେ ପାର୍ଟରେ ଆମେ କ'ଣ ପଢ଼ିଥିଲେ? ବିଭିନ୍ନ ପ୍ରକାର ବିଶ୍ୱ ମହାମାରୀ ବିଷୟରେ ଆମେ ଜଷ୍ଟ ଟିକେ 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 ଡାଟା ତା'ର ପଢ଼ିଥିଲେ। କିନ୍ତୁ ଏ ବିଷୟଟା ମେନଲି ଫୋକସ୍ ଅଛି କାହା ଉପରେ? କୋଭିଡ଼-19 ଉପରେ। ତେଣୁ ନେକ୍ସଟ ପାର୍ଟ ଆମେ ଯେଉଁ ପାର୍ଟ 2 ଆଜି କରୁଛେ, ଏଇ ପାର୍ଟ 2ରେ ଆମେ କ'ଣ ପଢ଼ିବା? କୋଭିଡ଼-19 ଉପରେ ପଢ଼ିବା। ତେଣୁ ଡେରି ନ କରିକି ଚାଲ ବିଷୟ ଭାବେ ଷ୍ଟାର୍ଟ କରିବା। ପ୍ରଥମେ ଲେଖା ହେଇଛି କୋଭିଡ଼-19ର ଉତ୍ପତ୍ତି, ନାମକରଣ ଓ ପରିବିସ୍ତାର। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଠୁ ହିଁ କୋଶ୍ଚିନ୍ ଆମର ଆଜି ବା ଏଇ ଯେଉଁ ଯେହେତୁ ଏ ବର୍ଷ ନୂଆ ଆଡ଼୍ ହେଇଛି, ଏ କୋଶ୍ଚିନ୍ଟା ବା ଏ ବର୍ଷର ଯେଉଁ ଏ ବିଷୟରୁ କୋଶ୍ଚିନ୍ ଆସିବ, ସେ କୋଭିଡ଼-19 ଉପରେ ହିଁ ଗୋଟେ ଲଙ୍ଗ୍ କୋଶ୍ଚିନ୍ ଆସିବ। ଯେହେତୁ କୋଭିଡ଼-19ର ପ୍ରଥମରୁ ଏଇଟା ଦେଇଛି, ଏଇ ପାରାଗ୍ରାଫ ବା ଏଇ ଯେଉଁ ଆ ଅଣ୍ଡରରେ ଯେଉଁତକ ରହିଲା, ସିଏ ଆମ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିବ। ଦେଖ, ତେଣୁ ଆମେ ପଢ଼ିବା କୋଭିଡ଼-19ର ଉତ୍ପତ୍ତି, ଉତ୍ପତ୍ତି ମାନେ କେଉଁଠୁ ବାହାରିଥିଲା, ନାମକରଣ, କାହିଁକି ତା ନାଁଟା କୋଭିଡ଼-19 ଦିଆଗଲା ତା ବିଷୟରେ ପଢ଼ିବା, ପରିବିସ୍ତାର, କେତେ କେତେ ଜାଗାକୁ ସେ ପରିବିସ୍ତାର କରିଛି, କେଉଁଠୁ ବାହାରିଲା, ବର୍ତ୍ତମାନ ପୃଥିବୀର କେତେ ଦେଶକୁ ବ୍ୟାପି ସାରିଲାଣି, ତା ବିଷୟରେ ଆମେ ଏ ଭିଡ଼ିଓରେ ଡିସ୍କସ୍ କରିବା। କ'ଣ ଲେଖା ହେଇଛି ଦେଖିବା। 2019 ମସିହା ଡିସେମ୍ବର ମାସ ପର୍ଯ୍ୟନ୍ତ ଏପରି ଏକ ଶ୍ୱାସତନ୍ତ୍ର ସମ୍ପର୍କିତ ନିମୋନିଆ ଭଳି ମହାମାରୀ ସାରା ପୃଥିବୀ ଜାଣିନଥିଲା। 2019 ମସିହା ଡିସେମ୍ବର ପୂର୍ବରୁ କୋଭିଡ଼-19, ଯିଏକି ନିମୋନିଆର ସମ୍ପୂର୍ଣ୍ଣ ଲକ୍ଷଣ ଭଳିଆ ଗୋଟେ ରୋଗ ଆସିବ ବୋଲି ମଣିଷ କେବେ ଭାବି ହିଁ ନଥିଲା। ସେହି ମାସର ପ୍ରଥମ ଦିନରେ, ଅର୍ଥାତ୍ 2019 ମସିହା ଡିସେମ୍ବର 1 ତାରିଖରେ ରୋଗର ଲକ୍ଷଣ ଗୁଡ଼ିକ ପ୍ରଥମ କରି ଚୀନର ହୁବେଇ ରାଜ୍ୟରେ ଜଣେ 53 ବର୍ଷୀୟା ମହିଳାଙ୍କଠାରେ ଦେଖାଯାଇଥିଲା। ତେଣୁ ଫାଷ୍ଟ ପଏଣ୍ଟ, କୋଭିଡ଼-19ଟା ପ୍ରଥମେ କେବେ ଦେଖାଯାଇଥିଲା ଆଉ କେଉଁଠି ଦେଖାଯାଇଥିଲା ଆଉ କାହାଠାରେ ଦେଖାଯାଇଥିଲା? 2019 ମସିହା ଡିସେମ୍ବର 1 ତାରିଖରେ ଚୀନ ଦେଶର ଗୋଟେ ରାଜ୍ୟ ଥିଲା, ତା ନାଁ ହେଲା ହୁବେଇ, ସହର ନାଁ ହେଲା ଉହାନ। ଜଣେ 53 ବର୍ଷୀୟା ମହିଳାଙ୍କଠାରେ ଏ ରୋଗଟି ପ୍ରଥମେ ଚିହ୍ନଟ ହେଇଥିଲା ବା ଦେଖାଦେଇଥିଲା। ପ୍ରଥମେ ତାଙ୍କୁ କ'ଣ ହେଇଥିଲା? ଥଣ୍ଡା ସହ ଜ୍ୱର ପରି ଏକ ଫ୍ଲୁ ରୋଗ ସନ୍ଦେହ କରି ଡାକ୍ତରମାନେ ତାଙ୍କୁ ସଙ୍ଗରୋଧ ୱାର୍ଡ଼ରେ ରଖି ଚିକିତ୍ସା କରାଇଥିଲେ। ସଙ୍ଗରୋଧ କହିଲେ ଯେଉଁଟାକୁ ଆମେ ଏବେ କହୁଛେ କ୍ୱାରେଣ୍ଟାଇନ୍, ଇଂଲିଶରେ କହୁଛେ କ୍ୱାରେଣ୍ଟାଇନ୍। କହିଲେ ଏକ ନିର୍ଦ୍ଦିଷ୍ଟ ରୁମ୍ରେ ସ୍ୱତନ୍ତ୍ର ତାଙ୍କୁ ରଖାଯିବ, ତାଙ୍କ ସଂସ୍ପର୍ଶରେ ଯେମିତି କେହି ନ ଆସିବେ। ତେଣୁ ଡାକ୍ତରମାନେ ଫାଷ୍ଟ ଭାବିଥିଲେ ତାଙ୍କୁ ଏଇଟା ଗୋଟେ ଫ୍ଲୁ ରୋଗ ହେଇଛି ଆଉ ସାମାନ୍ୟ ତାଙ୍କୁ ଥଣ୍ଡା ମଧ୍ୟ ହେଇକି ତା ସେଥିରେ ଜ୍ୱର ଆସିକି ଫ୍ଲୁର ସବୁତକ ଲକ୍ଷଣ ଦେଖାଉଥିଲା। ତେଣୁ ଡାକ୍ତରମାନେ ତାକୁ କ'ଣ କରିଥିଲେ? ଆଇସୋଲେସନରେ ରଖିକି ଟ୍ରିଟମେଣ୍ଟ କରିଥିଲେ। ସେହି ମାସର ଦ୍ୱିତୀୟ ସପ୍ତାହ ବେଳକୁ ଡାକ୍ତରମାନେ ଲକ୍ଷ୍ୟ କଲେ ଯେ ପୂର୍ବବର୍ଣ୍ଣିତ ଲକ୍ଷଣଯୁକ୍ତ, ଅର୍ଥାତ୍ ସେ ଯେଉଁ ମହିଳାଙ୍କୁ ଯେଉଁ ରୋଗଟା ହେଇଥିଲା ବା ଯେଉଁ ଯେଉଁ ଲକ୍ଷଣ ଦେଖା ଦେଇଥିଲା, ସେହି ଲକ୍ଷଣଯୁକ୍ତ ରୋଗୀ ସହରର ଅନ୍ୟ ଚିକିତ୍ସାଳୟକୁ ମଧ୍ୟ ଆସିଲେଣି। ଅର୍ଥାତ୍ ପ୍ରଥମେ ଗୋଟେ ଲୋକକୁ ଚିହ୍ନଟ କରାଗଲା, 53 ବର୍ଷୀୟ ମହିଳା, ଯେଉଁଟାକି ଡିସେମ୍ବର ମାସର ପ୍ରଥମ ୱିକ୍ରେ 2019 ମସିହାରେ। ଦ୍ୱିତୀୟ ୱିକ୍ରେ ଡାକ୍ତରମାନେ ଫାଷ୍ଟ ସେଇଟାକୁ ସେତେ ଗୁରୁତ୍ୱର ସହିତ ନେଇନଥିଲେ। ଦ୍ୱିତୀୟ ସପ୍ତାହ ବେଳକୁ ଦେଖାଗଲା ଯେ ଅଲଗା ସବୁ ହସ୍ପିଟାଲରେ ସେଇ ଧରଣର ଲକ୍ଷଣ ଦେଖାଯାଉଥିବା ବିଭିନ୍ନ ପେସେଣ୍ଟ ସବୁ ଆସିକି ପହଞ୍ଚିଛନ୍ତି। 2019 ଡିସେମ୍ବର 25 ତାରିଖ ବେଳକୁ ଦୁଇଟି ଚିକିତ୍ସାଳୟର କର୍ମଚାରୀ ସଂକ୍ରମିତ ହେବା ପରେ ରୋଗର ଅବିଚ୍ଛିନ୍ନ କ୍ଷିପ୍ରତର ବୃଦ୍ଧି ଲକ୍ଷ୍ୟ କରାଗଲା। ଏମିତି ବି 2019 ମସିହା ଠିକ୍ ଡିସେମ୍ବର 25, ଅର୍ଥାତ୍ ସେଇ ମାସର ଶେଷ ଆଡ଼କୁ ଚିକିତ୍ସାଳୟର କର୍ମଚାରୀ, ଅର୍ଥାତ୍ ଡାକ୍ତରଖାନାର ବା ମେଡ଼ିକାଲର ଷ୍ଟାଫ୍ମାନଙ୍କୁ ମଧ୍ୟ ଦୁଇ ଜଣଙ୍କୁ କ'ଣ ହେଇଯାଇଥିଲା? ସେ ରୋଗର ଲକ୍ଷଣ ଦେଖାଦେଇଥିଲା। ତାପରେ ଆସ୍ତେ ଆସ୍ତେ କ'ଣ ହେଲା? ସେ ରୋଗଟା କ୍ଷିପ୍ରତର ଆଡ଼େ ବୃଦ୍ଧି ହେଲା ବା କ୍ଷିପ୍ରତର ହେବାକୁ ଲାଗିଲା। ଚୀନର ଡାକ୍ତରମାନେ ଏଭଳି ଅସ୍ୱାଭାବିକ ଶ୍ୱାସତନ୍ତ୍ର ସମ୍ପର୍କିତ ନିମୋନିଆ ପରି ରୋଗକୁ ପ୍ରଥମ କରି ସୂଚିତ କରିବାର ପ୍ରାୟ 3 ସପ୍ତାହ ପରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଜଣାଇଲେ। କାହିଁକି? କାରଣ ଚୀନ ପ୍ରଥମେ ଏଇଟା ଏତେ ବଡ଼ ମାରାତ୍ମକ ରୋଗ ବୋଲି କେବେ ଭାବିନଥିଲା। ତେଣୁ 3 ସପ୍ତାହ ବିତିଗଲା ପରେ ଯେତେବେଳେ ପରିସ୍ଥିତି ଅନାୟତ ହେଲା, ତାପରେ ସେ ଚୀନ କ'ଣ କଲା? WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନକୁ ଏ ବିଷୟରେ ଜଣାଇଥିଲା। ତେବେ ସେ ପର୍ଯ୍ୟନ୍ତ ରୋଗଟି ସମ୍ପର୍କରେ ପୃଥିବୀର ଅନ୍ୟ କୌଣସି ଦେଶରୁ ଖବର ମଧ୍ୟ ମିଳିନଥିଲା। ଅର୍ଥାତ୍ ଚାଇନାକୁ ଛାଡ଼ିଦେଲେ ଆଉ କୌଣସି ଦେଶରେ ଏଇ ଧରଣର ଲକ୍ଷଣ ଥିବା ରୋଗୀ କେଉଁଠି ଚିହ୍ନଟ ହେଇନଥିଲା। କିନ୍ତୁ 2020 ଜାନୁଆରୀ 13 ତାରିଖରେ ଚୀନର ସେହି ଉହାନ ସହରରୁ ଥାଇଲ୍ୟାଣ୍ଡକୁ ଫେରିଥିବା ଜଣେ 61 ବର୍ଷୀୟ ମହିଳାଙ୍କଠାରେ ଅସ୍ୱାଭାବିକ ଶ୍ୱାସତନ୍ତ୍ର ରୋଗ ଦେଖାଦେଇଥିଲା। 2019 ମସିହା ଡିସେମ୍ବର ପୂର୍ବରୁ କିଛି ନଥିଲା। 2019 ମସିହା ଡିସେମ୍ବର 1 ତାରିଖରୁ ପ୍ରଥମେ ଚିହ୍ନଟ ହେଇଥିଲେ। ଦ୍ୱିତୀୟ ସପ୍ତାହ ବେଳକୁ କ୍ଷିପ୍ରତର ହେଇକି ଏମିତିକି ମେଡ଼ିକାଲ ଷ୍ଟାଫକୁ ହେଇଥିଲା। ତାପରେ 2020 ଜାନୁଆରୀ 13 ତାରିଖରେ କ'ଣ ଦେଖାହେଲା? ପ୍ରଥମେ ଉହାନ ସହରରୁ ଫେରିଛି ଜଣେ ଥାଇଲ୍ୟାଣ୍ଡର ମହିଳା, ବା ଉହାନ ସହରରୁ ଜଣେ 61 ବର୍ଷୀୟ ମହିଳା ଯିଏକି ଥାଇଲ୍ୟାଣ୍ଡକୁ ତାଙ୍କ ଦେଶକୁ ଯାଇଛନ୍ତି, ତାଙ୍କଠାରେ ଗୋଟେ ଅସ୍ୱାଭାବିକ ଶ୍ୱାସତନ୍ତ୍ର ଜନିତ ରୋଗ ଦେଖାଗଲା। ଜାନୁଆରୀ 25, 13 ଗଲା, ଆଉ ଠିକ୍ 2 ଦିନ ପରେ ଜାନୁଆରୀ 15 ତାରିଖରେ ଆଉ ଜଣେ ଚୀନ ଫେରନ୍ତା ରୋଗୀକୁ ଜାପାନରେ ନିରୂପଣ କରାଗଲା। ଜଣେ ତ ଯାଇଥିଲା କେଉଁଠିକି? ଥାଇଲ୍ୟାଣ୍ଡ, ତାକୁ ନିରୂପଣ କରାଯାଇଥିଲା। ଆଉ 2 ଦିନ ପରେ ଚାଇନାରୁ ପୁଣି ରିଟର୍ଣ୍ଣ କରିଥିଲେ ଜାପାନର ଜଣେ ଅଧିବାସୀ, ତାଙ୍କୁ ମଧ୍ୟ ଚିହ୍ନଟ କରାଗଲା। ଫଳସ୍ୱରୂପ ଚୀନ ପୌର ସଂସ୍ଥାର ଚିକିତ୍ସକମାନେ ସୀମିତ ଭାବେ ମଣିଷରୁ ମଣିଷକୁ ରୋଗଟି ସଂକ୍ରମିତ ସ୍ୱୀକାର କରିବାକୁ ଆରମ୍ଭ କଲେ। ପ୍ରଥମେ ଚାଇନା ମଙ୍ଗୁନଥିଲା, ପରବର୍ତ୍ତୀ ସମୟରେ ସ୍ୱୀକାର କରିବାକୁ ବାଧ୍ୟ ହେଲେ। ଏସବୁ ସତ୍ତ୍ୱେ ଜାନୁଆରୀ ମାସରେ ଚୀନା ଚନ୍ଦ୍ର ନବବର୍ଷ ଅବସରରେ ସେଠାକାର ଉହାନ ସହରରେ ଏକ ବିଶାଳ ଭୋଜି ସଭାର ଆୟୋଜନ ମଧ୍ୟ ହୋଇଥିଲା। ତାଙ୍କର ନବବର୍ଷ ଚାଲିଥିଲା, ନବବର୍ଷର ସେଲିବ୍ରେସନ୍ କରିବା ପାଇଁ ସେମାନେ କ'ଣ କରିଥିଲେ? ଏକାଠି ରହିଥିଲେ। କେଉଁଠି? ଉହାନ ସହରରେ ବହୁତ ଲୋକ ଏକାଠି ହେଇଥିଲେ। ଗୋଟେ ବିଶାଳ ଭୋଜିର ମଧ୍ୟ ଆୟୋଜନ ହେଇଥିଲା। ସେଠାକୁ ସମସ୍ତେ ଘରେ ରନ୍ଧାଯାଇଥିବା ଖାଦ୍ୟକୁ ମିଳିତ ଭାବେ ଭୋଜନ କରିବା ପାଇଁ ଅବସର ପାଇଥିଲେ। ଅର୍ଥାତ୍ ଘରେ ରନ୍ଧାଯାଇଥିବା ଖାଦ୍ୟଟାକୁ ସମସ୍ତେ ମିଶିକି ଏକାଠି ଖାଇବାର ଗୋଟେ ସୁଯୋଗ ପାଇଥିଲେ। ସେହି ଘଟଣାର ଅଳ୍ପ ଦିନ ପରେ ରୋଗର ପ୍ରାଦୁର୍ଭାବ ଅତ୍ୟଧିକ ବୃଦ୍ଧି ପାଇଲା। ଅର୍ଥାତ୍ କାହାକୁ ଗୋଟାକୁ ବୋଧେ ସେ ରୋଗ ହେଇଥିଲା, ସମସ୍ତଙ୍କୁ ବ୍ୟାପି ଯାଇଥିଲା। ଭୋଜି ସଭାରେ ଯୋଗ ଦେଇଥିବା ବହୁ ସଂଖ୍ୟାର ଲୋକ ପୃଥିବୀର ବିଭିନ୍ନ ଦେଶରେ ଥିବା ନିଜର କର୍ମକ୍ଷେତ୍ରକୁ ପରବର୍ତ୍ତୀ ସମୟରେ ଚାଲିଥିଲେ। ଅର୍ଥାତ୍ ସେଠି ଯେଉଁମାନେ ସବୁ ଏକାଠି ହେଇଥିଲେ, ଯାତ୍ରା ବୋଲି ତ ନୁହେଁ ଆଉ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳର ଲୋକ ଯିବେ, ସବୁ ଅଞ୍ଚଳର ଲୋକ ଯାଇଥିଲେ ସେଠି ଦେଖିବା ପାଇଁ, ନବବର୍ଷ ପାଳନ କରିବା ପାଇଁ। ତେଣୁ ଯେଉଁମାନେ ସବୁ ଏକାଠି ଥିଲେ, ପରବର୍ତ୍ତୀ ସମୟରେ ସେ ନିଜ ନିଜ ଦେଶକୁ ସବୁ ରିଟର୍ଣ୍ଣ ଯାଇଥିଲେ। ଜାନୁଆରୀ 21 ତାରିଖ ଦିନ, 13 ଗଲା ଜାନୁଆରୀ, ତାପରେ ଜାନୁଆରୀ 15 ତାରିଖ, ଏବେ ଆସିଲା ଜାନୁଆରୀ 21 ତାରିଖ। କେତେ ଜଲ୍ଦି ବର୍ତ୍ତମାନ ଘଟଣା ସବୁ ଘଟୁଛି। ଜାନୁଆରୀ 21 ତାରିଖ ଦିନ, ଅର୍ଥାତ୍ ଠିକ୍ 6 ଦିନ ପୂର୍ବେ ଚୀନର ସେହି ସହରରୁ ଫେରିଥିବା ଜଣେ ଆମେରିକୀୟଙ୍କ ଠାରେ ଫ୍ଲୁ ରୋଗର ଲକ୍ଷଣ ଦେଖାଗଲା, ଠିକ୍ 6 ଦିନ ପୂର୍ବେ। ନେକ୍ସଟ ଯିବା। ଆମେରିକାସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇ ରୋଗ ବିଷୟରେ ସେ ଜଣାଇଲେ। ଠିକ୍ ସେହି ସମୟରେ ଅତ୍ୟାଧୁନିକ ପରୀକ୍ଷଣ ସାମଗ୍ରୀ ସହ WHO ବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ବିଶେଷଜ୍ଞମାନେ ଉହାନ ସହରରେ ଯାଇକି ପହଞ୍ଚିଲେ। ଯେହେତୁ WHO ଦେଖିଲା ଯେ ଯେତେ ଯୁଆଡ଼େ ସବୁ ଚାଇନାରେ ରହୁଥିଲେ, ସମସ୍ତେ ନିଜ ନିଜ ଦେଶକୁ ଗଲା ପରେ ଏଇ ଲକ୍ଷଣ ଗୁଡ଼ା ଆସ୍ତେ ଆସ୍ତେ କମନ୍ ହେଇକି ସମସ୍ତଙ୍କଠି ଦେଖାଦେଉଛି। ତେଣୁ WHO କ'ଣ କରିଥିଲା? ତାଙ୍କର ବିଶେଷଜ୍ଞ ଟିମ୍ କେତେଟା ପଠାଇଥିଲା। କେଉଁଠିକି? ଉହାନ ସହରକୁ ପଠାଇଥିଲା। ପୁଙ୍ଖାନୁପୁଙ୍ଖ ଅନୁଧ୍ୟାନ ଦ୍ୱାରା ସେମାନେ ଜଣେଇଲେ ଯେ ରୋଗର କାରଣ ହେଉଛି ଅଭିନବ କରୋନା ଭୂତାଣୁ। ତାପରେ ସେ ଏଇଠି କନଫର୍ମ ହେଇଥିଲେ ଯେ ଏ ରୋଗଟା କାହା ଯୋଗୁଁ ବ୍ୟାପୁଛି? ଏକ ଭୂତାଣୁ ଦ୍ୱାରା ବ୍ୟାପୁଛି, ତା ନାଁ ହେଲା କରୋନା ଭୂତାଣୁ। ନେକ୍ସଟ ଯିବା। ପୂର୍ବରୁ ନିର୍ଣ୍ଣିତ ହୋଇଥିବା ସାର୍ସ ଭୂତାଣୁ ଠାରୁ ନୂତନ ଭୂତାଣୁରେ କେତୋଟି ଗୁଣରେ ଏହା ପାର୍ଥକ୍ୟ ଥିଲା। ଅର୍ଥାତ୍ କୋଭିଡ଼-19 ବା ସେ ପର୍ଯ୍ୟନ୍ତ ତାକୁ କୋଭିଡ଼-19 କୁହାଯାଇନଥିଲା। ପ୍ରଥମେ ଡାକ୍ତରମାନେ କହିଥିଲେ ଯେ ଏଇଟା ହେଲା କରୋନା ଭୂତାଣୁ। ତା ପୂର୍ବରୁ ଆଉ ଏକ ଭୂତାଣୁ ଦେଖାଦେଇଥିଲା, ତା ନାଁ ହେଲା ସାର୍ସ ଭୂତାଣୁ। ସାର୍ସ ଭୂତାଣୁ ଠାରୁ ଏ ଯେଉଁ କରୋନା ଭୂତାଣୁର କିଛି ଗୁଣରେ ପାର୍ଥକ୍ୟ ଥିଲା। ତେଣୁ ଭୂତାଣୁ ବର୍ଗୀକରଣ ନିୟାମକ ଆନ୍ତର୍ଜାତିକ କମିଟି, ଏକ କମିଟି ଅଛି ଯେଉଁମାନେ କି ଭୂତାଣୁମାନଙ୍କୁ ନାମକରଣ କରନ୍ତି, ତାଙ୍କ ନାଁ କ'ଣ? ଭୂତାଣୁ ବର୍ଗୀକରଣ ନିୟାମକ ଆନ୍ତର୍ଜାତିକ committee, International Committee on Taxonomy of Viruses, ICTV ଅନୁମୋଦିତ ତାର ନାମ ଅସ୍ଥାୟୀ ଭାବେ ଅଭିନବ ସାର୍ସ କରୋନା ଭୂତାଣୁ ନାମରେ ବା ତାକୁ SARS-CoV-2 ନାମ ରଖାଗଲା। କ'ଣ କହିଲା ଆଉ ଥରେ ଟିକେ ଚେକ୍ କରିବା। ପ୍ରଥମେ କରୋନା ଭୂତାଣୁ ଆସିବା ପୂର୍ବରୁ ଏକ ଭୂତାଣୁ ଥିଲା ବା ଲୋକମାନେ ତା ବିଷୟରେ ବୈଜ୍ଞାନିକମାନେ ଜାଣିଥିଲେ, ତା ନାଁ ହେଲା ସାର୍ସ ଭୂତାଣୁ।
ଏ ଯେଉଁ କରୋନା ଭୂତାଣୁ ଆସିଲା, କେତେଟା ଗୁଣରେ ସେ ମାତ୍ର ପାର୍ଥକ୍ୟ ଥିଲା। ତେଣୁ ଆମର ଯେଉଁ ICTV team ସବୁ ଥିଲେ ବା କମିଟି ଥିଲା, ସେ ଗୋଟେ ଅନୁମୋଦିତ କରିଥିଲା କ'ଣ, ତା ନାମ କ'ଣ ଆମେ ଲେଖିବା। ସ୍ଥାୟୀ ଭାବରେ ତ ଆଗ ଫାଷ୍ଟ ଦେଇନଥିଲେ, ପ୍ରଥମେ ତାକୁ ଅସ୍ଥାୟୀ ଭାବରେ ଗୋଟେ ନାମକରଣ ଦେଇଥିଲେ। କ'ଣ ତା ନାମକରଣ ଦେଇଥିଲେ? ସାର୍ସ କରୋନା ଭୂତାଣୁ 19 ବା ଯେଉଁଟାକୁ ଆମେ କ'ଣ କହିବା, SARS-CoV-2 ବୋଲି ତାକୁ ଫାଷ୍ଟ ନାମକରଣ ଦେଇଥିଲେ ଅସ୍ଥାୟୀ ଭାବରେ। ଏପର୍ଯ୍ୟନ୍ତ ସ୍ଥାୟୀ ନାମ ତାକୁ ଦିଆଯାଇନି। ନେକ୍ସଟ ଯିବା। 2020 ଫେବୃଆରୀ ମାସ 11 ତାରିଖରେ ICTV ଏହାର ନାମକରଣ କୋଭିଡ଼-19 କଲେ। ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରଥମେ ସେ ଗୋଟେ ଅସ୍ଥାୟୀ ନାମ ଦେଇଥିଲେ, ଏବେ ବର୍ତ୍ତମାନ 2020 ଫେବୃଆରୀ ମାସ 11 ତାରିଖରେ ICTV ତାର ନାମ କ'ଣ ଦେଇଥିଲେ? କୋଭିଡ଼-19 ଦେଇଥିଲେ। ଆଉ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା ଆମର ପରୀକ୍ଷାରେ ରହିବ। କାହିଁକି? କାରଣ ପ୍ରଥମେ ଆମକୁ ପଚାରିବ କୋଭିଡ଼-19ଟାକୁ ବା କରୋନା ଭାଇରସର ନାଁ, ଏଇ ଯେଉଁ ରୋଗଟାର ନାଁ କୋଭିଡ଼-19 କେବେ ଦିଆଯାଇଥିଲା? 2020 ମସିହା ଫେବୃଆରୀ ମାସ 11 ତାରିଖ। ମନେ ରଖିବାକୁ ପଡ଼ିବ, 2020 ମସିହା। ଆମେ ଜାଣିଛେ ମାର୍ଚ୍ଚ ମାସ 10 ତାରିଖରେ ଆମର SA2 ପରୀକ୍ଷା ହେବ। ଆମେ ସେଇ ଟ୍ରିକ୍ରେ ମନେ ରଖିବା, ତାର ଠିକ୍ ଗୋଟେ ମାସ ପୂର୍ବରୁ, ଅର୍ଥାତ୍ ଫେବୃଆରୀ ମାସ 10 ତାରିଖରେ ପରୀକ୍ଷା ହେବ, ତା ପରଦିନ ଫେବୃଆରୀ 11 ତାରିଖରେ 2020 ମସିହାରେ ତାର ନାମକରଣ କୋଭିଡ଼-19 ଦିଆଯାଇଥିଲା। କାରଣ ତାର ପୂର୍ବ ନିର୍ମିତ ସାର୍ସ ଏବଂ ମର୍ସ କରୋନା ଭୂତାଣୁ ସହ ଜିନୀୟ ସମ୍ପର୍କ ରହିଥିଲା। ଅର୍ଥାତ୍ ତାର ଯେଉଁ ଜିନୀୟ ଗୁଣ ଗୁଡ଼ାକ ବା ତାର ଯେଉଁ ସାମଞ୍ଜସ୍ୟଟା ଦୁଇଟା କରୋନା ସାଥିରେ ଥିଲା। ଜଣଙ୍କ ନାଁ ହେଲା ସାର୍ସ, ଆଉ ଜଣଙ୍କର ହେଲା ମର୍ସ। ଏ ଯୋଡ଼ା ଯାକୁ ମିଶେଇକି ସେ କୋଭିଡ଼-19 ତା ନାଁ ଦେଇଥିଲେ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ସେହି ନାମ ଗ୍ରହଣ କରାଗଲା ଏବଂ 2020 ମାର୍ଚ୍ଚ 11 ତାରିଖରେ କୋଭିଡ଼-19 ରୋଗକୁ ବିଶ୍ୱବ୍ୟାପୀ ମହାମାରୀର ଘୋଷଣା କରିଦିଆଗଲା। ଏଇଟା ମଧ୍ୟ ସବୁଠାରୁ most important point, very very important ଏଇଟା। କୋଭିଡ଼-19 କେବେ ନାମକରଣ ହେଇଥିଲା? 2020 ମସିହା ଫେବୃଆରୀ 11 ତାରିଖ। 2020 ମାର୍ଚ୍ଚ 11 ତାରିଖରେ ଠିକ୍ ମାସେ ପରେ କୋଭିଡ଼-19 ରୋଗକୁ ବିଶ୍ୱବ୍ୟାପୀ ମହାମାରୀ ଘୋଷଣା କରାଗଲା, ଯେଉଁଟାକୁ ଆମେ କ'ଣ କହିବା? ସାରା ବିଶ୍ୱରେ ବ୍ୟାପିଥିବା ଏକ ମହାମାରୀ ବୋଲି ଡିକ୍ଲେୟାର କରିଦେଲା କୋଭିଡ଼-19 WHO। ତେଣୁ ଏ ନାଁଟା କେମିତି ଆମେ ମନେ ରଖିବା? ମାର୍ଚ୍ଚ 10ରେ ଆମର SA2 ହେବ। ତେଣୁ ଠିକ୍ ତା ପରଦିନ, ଯେଉଁଦିନ ଆମର SA2 ଆରମ୍ଭ ହେବ, ତା ପରଦିନ ଡେଟ୍ଟା, ଅର୍ଥାତ୍ ମାର୍ଚ୍ଚ 11 ତାରିଖକୁ ଆମେ କ'ଣ ଭାବିବା ଯେ କୋଭିଡ଼-19ଟାକୁ ବିଶ୍ୱବ୍ୟାପୀ ମହାମାରୀ ରୂପେ WHO ଘୋଷଣା କରିଥିଲେ। ମସିହାଟା ଆମକୁ ମନେ ରଖିବାର ଅଛି 2020 ମସିହା। ନେକ୍ସଟ ଯିବା। 1968 ମସିହାରେ ଏହି ରୋଗ ସୃଷ୍ଟି କରୁଥିବା କରୋନା ଭୂତାଣୁ ପ୍ରଥମ କରି ଲୋକଲୋଚନକୁ ଆସିଥିଲା। ଆଗରୁ 1968 ମସିହାରେ ଏ ରୋଗଟା ଏକ ଭୂତାଣୁଜନିତ ରୋଗ ବୋଲି ଲୋକଲୋଚନକୁ ଆସିଥିଲା। ନିଡୋଭାଇରାଲ୍ସ ବର୍ଗରେ ଏହି ଭୂତାଣୁଟି ଅନ୍ତର୍ଭୁକ୍ତ ଅଟେ। ଏ ଯେଉଁ କୋଭିଡ଼-19 ବା କରୋନା ଭୂତାଣୁଟା କେଉଁ ଭୂତାଣୁର ବର୍ଗରେ ଅନ୍ତର୍ଭୁକ୍ତ? ତା ନାଁ ହେଲା ନିଡୋଭିରାଲ୍ସ। ତା ନାଁଟାକୁ ମନେ ରଖିବାକୁ ପଡ଼ିବ, ନିଡୋଭାଇରାଲ୍ସ। ଭୂତାଣୁମାନଙ୍କର ବିଭିନ୍ନ ବର୍ଗ ମଧ୍ୟରେ ଏହା ସର୍ବବୃହତ। ଭୂତାଣୁମାନଙ୍କର ବିଭିନ୍ନ ବର୍ଗ ବା କାଟାଗୋରୀ ଅଛି। ତାଙ୍କର ଯେତେ କାଟାଗୋରୀ, ସବୁଠାରୁ ବୃହତ୍ତମ କାଟାଗୋରୀ ବା ସର୍ବବୃହତ ବର୍ଗରେ ଏ ଭୂତାଣୁ କରୋନା 19 ଅବସ୍ଥିତ। ଏଥିରେ ତିନୋଟି ବଂଶ ଥାଏ। କ'ଣ କ'ଣ? ଗୋଟେ ହେଲା କରୋନା ଭିରିଡ୍, ଗୋଟେ ହେଲା ଆର୍ଟେରି ଭିରିଡ୍, ଆଉ ଗୋଟେ ହେଲା ରୋନି ଭିରିଡ୍। ମନେ ରଖିବାକୁ ପଡ଼ିବ, ସେତେ ଇମ୍ପୋର୍ଟାଣ୍ଟ ନୁହେଁ, ତଥାପି ମନେ ରଖିଦେବା ଯେ ଭୂତାଣୁ ଯେଉଁଟା ରହିଲା ଆମର ନିଡୋଭିରାଲ୍ସ, ତାର କେତେଟା ବଂଶ ଅଛି? ତିନିଟା ବଂଶ। ପ୍ରଥମେ ହେଲା କରୋନା ଭିରିଡ୍, ଗୋଟେ ହେଲା ଆର୍ଟେରି ଭିରିଡ୍, ଆଉ ଗୋଟେ ହେଲା ରୋନି ଭିରିଡ୍। କରୋନା ଭିରିଡ୍ର ଦୁଇଟି ଉପବଂଶ ମଧ୍ୟ ଅଛି। କ'ଣ ଦୁଇଟା ଯାକ ଉପବଂଶ? ଗୋଟେ ହେଲା କରୋନା ଭିରିନା ଓ ଗୋଟେ ହେଲା ଟୋନୋଭିରିନା। କରୋନା ଭିରିଡ୍ର ଦୁଇଟା ଉପବଂଶ ରହିଲା, ଗୋଟେ ହେଲା କରୋନା ଭିରିନା ଏବଂ ଟୋନୋଭିରିନା। ସେଥିରୁ କରୋନା ଭିରିନାରେ କୋଭିଡ଼-19 ବ୍ୟାଧି କରୁଥିବା କରୋନା ଭୂତାଣୁ ସ୍ଥାନିତ ଅଟେ। ଆମେ ଯାହା ପଢ଼ୁଛେ, ଆମେ ପ୍ରଥମେ ପଢ଼ିଲେ କ'ଣ ପଢ଼ିଲେ? ଆମେ ପ୍ରଥମେ ପଢ଼ିଲେ ଯେଉଁ କରୋନା ଭୂତାଣୁଟା ନିଡୋଭିରାଲ୍ସ ନାମକ ଏକ ଭୂତାଣୁରୁ ଆସିଛି। ଏ ଭୂତାଣୁରେ ତିନିଟା ବଂଶ ଅଛି। ଗୋଟେ ହେଲା କରୋନା ଭିରିଡ୍, ଗୋଟେ ହେଲା ଆର୍ଟେରି ଭିରିଡ୍, ଆଉ ଗୋଟେ ହେଲା ରୋନି ଭିରିଡ୍। ପୁଣି କରୋନା ଭିରିଡ୍ର ଦୁଇଟା ଉପବଂଶ, ଗୋଟେ ହେଲା କରୋନା ଭିରିନା, ଗୋଟେ ହେଲା ଟୋନୋଭିରିନା। ସେଥିରୁ କରୋନା ଭିରିନାରେ ଆମେ ଯେଉଁ କୋଭିଡ଼-19 ବ୍ୟାଧି ଦେଖୁଛେ, ସିଏ ସେଇଠାରେ ସ୍ଥାନିତ ହୋଇଛି। ଏଇଟା ମଧ୍ୟ ଆମକୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ମନେ ରଖିବାକୁ ପଡ଼ିବ। କରୋନା ଡ୍ୟାସ୍ ନାମକ ଉପବଂଶର, ସରି, କରୋନା ଭିରିନାର ଡ୍ୟାସ୍ ନାମକ ଉପବଂଶରେ କୋଭିଡ଼-19 ବ୍ୟାଧିଟା ସ୍ଥାନିତ ହୋଇଛି? କୋଭିଡ଼-19 ବ୍ୟାଧିଟା କେଉଁଠି ସ୍ଥାନିତ ହୋଇଛି? ତାର ଗୋଟେ ଉପଭ୍ରଂଶ ହେଲା କରୋନା ଭିରିନା। ସରି, ଭୁଲ କହିଦେଲି ଟିକେ। କରୋନା ଭିରିଡ଼ିର କେଉଁ ଉପବଂଶରେ କୋଭିଡ଼-19 ରୋଗଟା ସ୍ଥାନିତ ହୋଇଛି? ତା ଉତ୍ତର ଆସିବ କରୋନା ଭିରିନା। ନେକ୍ସଟ ଯିବା। ଏ ଯେଉଁ କରୋନା ଶବ୍ଦଟା ଏକ ଲାଟିନ୍ ଶବ୍ଦରୁ ଆସିଛି। ତା ନାଁ କ'ଣ? ଲାଟିନ୍ ଶବ୍ଦ କରୋନାରୁ କରୋନା ଭୂତାଣୁ ଆସିଛି। ଏ ଯେଉଁ କରୋନା ୱାର୍ଡ଼ଟା କହୁଛେ, ଏଇଟା ହେଉଛି ଏକ ଲାଟିନ୍ ଶବ୍ଦ। କରୋନାର ଅର୍ଥ ମୁକୁଟ। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଏଇଟା ମଧ୍ୟ ପଡ଼ିଯାଇପାରେ। କରୋନାର କେଉଁ ଦେଶର ଶବ୍ଦରୁ ଆସିଛି? ଲାଟିନ୍ ଶବ୍ଦରୁ ଆସିଛି। କରୋନାର ଅର୍ଥ ଲାଟିନ୍ ଭାଷାରେ କ'ଣ? ମୁକୁଟ ବା କ୍ରାଉନ୍। ଜୁନ୍ ଆଲମିଡା, ଡେଭିଡ୍ ଟାଇରେଲଙ୍କ ଦ୍ୱାରା 1966 ମସିହାରେ କରୋନା ଭୂତାଣୁର ନାମକରଣ ହୋଇଥିଲା। ସେମାନେ ପ୍ରଥମ କରି ମାନବ କରୋନା ଭୂତାଣୁ ଅଧ୍ୟୟନ କରିଥିଲେ। ଇଏ ମଧ୍ୟ ସୁପର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ପ୍ରଥମେ କେତେ ମସିହାରେ କରୋନା ଭୂତାଣୁର ନାମକରଣ ହୋଇଥିଲା ଆଉ କେଉଁମାନେ କରିଥିଲେ? 1966 ମସିହାରେ କରୋନା ଭୂତାଣୁର ନାମକରଣ ହୋଇଥିଲା। ଦୁଇ ଜଣ ବୈଜ୍ଞାନିକ, ଜଣଙ୍କ ନାଁ ହେଲା ଜୁନା ଆଲମିଡା, ଜୁନ୍ ଆଲମିଡା, ସରି, ଜୁନା ନୁହେଁ, ଜୁନ୍ ଆଲମିଡା, ତାପରେ ଡେଭିଡ୍ ଟାଇରେଲ। ନାଁ ଦୁଇଟା ମନେ ରଖିବାକୁ ପଡ଼ିବ। ନେକ୍ସଟ ଯିବା। ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପରେ କରୋନା ଭୂତାଣୁର ପୃଷ୍ଠଭାଗରେ ବିଶେଷ ଧରଣର ସ୍ଫୀତ କଣ୍ଟା ଭଳି ଅଂଶ ଗୁଡ଼ିକ ସୂର୍ଯ୍ୟଙ୍କର କରୋନା ମଣ୍ଡଳ ପରି ଦେଖାଯାଏ। ସୂର୍ଯ୍ୟ ସମସ୍ତେ ଦେଖିଛ, ଏଇଟା ହେଲା ସୂର୍ଯ୍ୟ, ତା ଚାରିପଟେ ଯେଉଁ କିରଣଟା ପଡ଼େ ଆମକୁ ଏମିତି ଗୋଟେ ମଣ୍ଡଳ ଟାଇପ୍ର ଦେଖାଯାଏ। କରୋନା ଭୂତାଣୁର ପୃଷ୍ଠଭାଗଟା ଆମେ ଯଦି ତାକୁ ମାଇକ୍ରୋସ୍କୋପରେ ଦେଖିବା ଏଇ ଧରଣର, ସମସ୍ତେ ଟିଭିରେ ମଧ୍ୟ ଦେଖିଥିବ, କରୋନା ଭୂତାଣୁର ଚିତ୍ରଟା ମଧ୍ୟ ଏମିତି କରାଯାଏ। ଏବେ ତ ବର୍ତ୍ତମାନ କାନ୍ଥ ବିଭିନ୍ନ ଲୋକଙ୍କର କାନ୍ଥରେ ମଧ୍ୟ ସରକାର କ'ଣ କରିଦେଇଛନ୍ତି, ଏ ଚିତ୍ରଟା ମଧ୍ୟ କରିଛନ୍ତି। ନେକ୍ସଟ ଯିବା। ଏହି ନାମକୁ ICTV ଦ୍ୱାରା 1971ରେ ଗ୍ରହଣ କରାଯାଇଥିଲା। ଏଇ ଯେଉଁ ଜୁନ୍ ଆଲମିଡା ଆଉ ଡେଭିଡ୍ ଟାଇଟେଲ୍ ଫାଷ୍ଟ 1961ରେ କରୋନା ଭୂତାଣୁ ନାମକରଣ କରିଥିଲେ, ତାକୁ WHO ତ ନୁହେଁ, ICTV ଯେଉଁ କମିଟିଟା ଥିଲା ସେ କେବେ ଗ୍ରହଣ କରିଥିଲା? 1971 ମସିହାରେ ଗ୍ରହଣ କରିଥିଲା। ନେକ୍ସଟ ଯିବା। 2002 ମସିହାରେ ପ୍ରଥମ କରି ଚୀନ ଏବଂ ହଂକଂରେ କରୋନା ଭୂତାଣୁ ଜନିତ ସାର୍ସ ବା ତୀବ୍ର ସାଂଘାତିକ ଶ୍ୱାସତନ୍ତ୍ର ପ୍ରଦାହ ବ୍ୟାଧି ଦେଖାଯାଇଥିଲା। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ, ମନେ ରଖିବାକୁ ପଡ଼ିବ। କେତେ ମସିହାରେ ବା 2002 ମସିହାରେ ପ୍ରଥମ କରି କେଉଁ ଦେଶରେ କରୋନା ଭୂତାଣୁ ଜନିତ ସାର୍ସ ଦେଖାଯାଇଥିଲା? କରୋନା ଭୂତାଣୁ ଜନିତ ସାର୍ସ କେଉଁଠି ଦେଖାଯାଇଥିଲା? ଗୋଟେ ହେଲା ଚୀନ ଆଉ ଗୋଟେ ହେଲା ହଂକଂ। ମସିହା 2002 ମସିହା। ନେକ୍ସଟ ଯିବା। ତାପରେ 2012ରେ ସାଉଦି ଆରବରେ ଦେଖାଯାଇଥିବା କରୋନା ଭୂତାଣୁ ଜନିତ ରୋଗର ନାମ ଥିଲା ମର୍ସ। ସେପଟେ ଥିଲା ସାର୍ସ, ହଂକଂ ଆଉ କ'ଣ ରହିଥିଲା? ଚାଇନା। ମର୍ସ କେଉଁଠି ରହିଥିଲା? ସିଏ ହେଲା ଆମର ସାଉଦି ଆରବ। ସାର୍ସ ମର୍ସ ଉତ୍ପତ୍ତି ବା ଏଇ ଯେଉଁ ବ୍ୟାଧି, ବ୍ୟାଧି ମାନେ ରୋଗର ଉତ୍ପତ୍ତି ବାଦୁଡ଼ିରୁ ହୋଇଛି ବୋଲି ପ୍ରମାଣିତ ହୋଇଛି। ଏପର୍ଯ୍ୟନ୍ତ ପ୍ରମାଣିତ ହୋଇଯାଇଛି ଯେ ସାର୍ସ ଭୂତାଣୁଟା ଆଉ ମର୍ସ ଭୂତାଣୁ ଜନିତ ଯେଉଁ ବ୍ୟାଧି ବା ରୋଗଟା କେଉଁଠାରୁ ବାହାରେ? ବାଦୁଡ଼ି। ତାପରେ ଏକ ମଧ୍ୟବର୍ତ୍ତୀ ପୋଷକ ମାର୍ଜା ର ଜାତିର ବିରାଡ଼ି ପରି ଜୀବ ବା ସିଭେଟରୁ ସାର୍ସ ଏବଂ ମଧ୍ୟପ୍ରାଚ୍ୟ ଓଟରୁ ମଣିଷ ଶରୀରରେ କରୋନା ଭୂତାଣୁ ଗୁଡ଼ିକ ପ୍ରବେଶ କରି ବ୍ୟାଧିର କାରଣ ହୋଇଥିଲା। ଆଉ ଥରେ ଦେଖିବା ଏଇଟା କ'ଣ ଲେଖିଛି। ଏଇଟା ଲେଖିଛି ମାର୍ଜାର ଜାତିର ବିରାଡ଼ି, ମାର୍ଜାର ଜାତିର ବିରାଡ଼ି ପରି ଗୋଟେ ଜୀବ, ତା ନାଁ କ'ଣ? ସିଭେଟ୍। ଏବେ ବର୍ତ୍ତମାନ ଆମେ ବୁଝିଗଲେ କ'ଣ, ଏକ ବିରାଡ଼ି ଅଛି, ବିରାଡ଼ିର ବିଭିନ୍ନ ଜାତି ଥାଏ, ସେଥିମଧ୍ୟରୁ ଏକ ଜାତି ତା ନାଁ ହେଲା ମାର୍ଜାର। ମାର୍ଜାର ଜାତିର ବିରାଡ଼ି ପରି ଗୋଟେ ଜୀବ, ଅର୍ଥାତ୍ ମାର୍ଜାର ଜାତିର ଗୋଟେ ଜୀବ ଯେଉଁଟାକି ଦେଖିବାକୁ ବିରାଡ଼ିର ଜାତି ନୁହେଁ, ବିରାଡ଼ି ଭଳି ଦେଖିବାକୁ ବା ବିଲେଇ ଭଳିଆ ଦେଖିବାକୁ ଗୋଟେ ଜୀବ ଅଛି ଯିଏକି ମାର୍ଜାର ଜାତିର, ତାକୁ ଆମେ କ'ଣ ଡାକିବା? ସିଭେଟ୍। ଏ ସିଭେଟରୁ ସାର୍ସ ଏବଂ ମଧ୍ୟପ୍ରାଚ୍ୟ ଓଟୋ, ଓଟୋ କହିଲେ ତ ସମସ୍ତେ ଜାଣିଛ, ଓଟୋରୁ ମଣିଷ ଶରୀରରେ ଯେଉଁ କରୋନା ଭୂତାଣୁ ପ୍ରବେଶ କରି ବ୍ୟାଧିର କାରଣ ହେଇଥିଲା। ବାହାରିଥିଲା କେଉଁଠୁ? ବାଦୁଡ଼ିରୁ। ତାପରେ ଦୁଇଟା ଶରୀରରୁ ମଣିଷ ଶରୀରକୁ ସେ ଟ୍ରାନ୍ସଫର୍ ହେଇଛି। ଗୋଟେ ହେଲା ମାର୍ଜାର ଜାତିର ବିରାଡ଼ି, ମାର୍ଜାର ଜାତିର ସିଭେଟରୁ, ଆଉ ଗୋଟେ ହେଲା ଓଟୋରୁ ମଣିଷ ଶରୀରକୁ ପ୍ରବେଶ କରିଛି ବୋଲି ଜଣାପଡ଼ିଛି। ତାପରେ ତେବେ ସେଗୁଡ଼ିକର ସଂକ୍ରମଣଶୀଳତା ଅପେକ୍ଷାକୃତ ନିମ୍ନ ଥିଲା।
2019 ମସିହା ଡିସେମ୍ବର 1 ତାରିଖରେ ଚୀନର ଉହାନ ସହରରେ ପ୍ରଥମେ କୋଭିଡ଼-19 ରୋଗଗ୍ରସ୍ତ ବ୍ୟକ୍ତି ଚିହ୍ନଟ ହୋଇଥିଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆମକୁ ମନେ ରଖିବା। ଅଲରେଡ଼ି ଆମେ ପଢ଼ିଥିଲେ। ପ୍ରଥମେ କୋଭିଡ଼-19 ବ୍ୟକ୍ତି କେଉଁଠି ଆଉ କେବେ ଚିହ୍ନଟ ହୋଇଥିଲେ? 2019 ମସିହା ଡିସେମ୍ବର 1 ତାରିଖରେ ଚୀନର ଉହାନ ସହରରେ ପ୍ରଥମେ କୋଭିଡ଼-19 ବ୍ୟକ୍ତି ଚିହ୍ନଟ ହୋଇଥିଲେ। ସେତେବେଳେ ଭୂତାଣୁଟିର ନାମ ଥିଲା ଅଭିନବ କରୋନା ଭୂତାଣୁ ବା SARS-CoV-2। ଯେତେବେଳେ ପ୍ରଥମେ କୋଭିଡ଼-19କୁ ଚିହ୍ନଟ ହେଇଥିଲା, ତା ନାଁ କ'ଣ ରଖାଯାଇଥିଲା? ଅଭିନବ କରୋନା ଭୂତାଣୁ ବା SARS-CoV-2। ଏହି SARS-CoV-2ର ଉତ୍ପତ୍ତି ପ୍ରାଣୀ ଶରୀରରେ ହୋଇଥାଇପାରେ ଏବଂ ଏଥିରେ ପରିବର୍ତ୍ତନ ଘଟି ମଣିଷକୁ ସମ୍ଭବତଃ ଏହା ଅସୁସ୍ଥ କରିଛି। ଅତୀତରେ ପକ୍ଷୀ, ଘୁଷୁରୀ ଏବଂ ଅନ୍ୟ ପ୍ରାଣୀରୁ ବହୁ ରୋଗ ମଣିଷକୁ ସଂକ୍ରମିତ ହୋଇଛି। ଆର ମଧ୍ୟ ଉଦାହରଣ ଆମର ଅଛି। ଏପର୍ଯ୍ୟନ୍ତ SARS-CoV-2 ସମ୍ପର୍କରେ ବୈଜ୍ଞାନିକ ପ୍ରମାଣ ସାବ୍ୟସ୍ତ କରେ ଯେ ପ୍ରାକୃତିକ ପରିବେଶରେ ଭୂତାଣୁର ବିବର୍ତ୍ତନ ଘଟିଛି ଏବଂ ମଣିଷକୁ ଆକସ୍ମାତ ତାହା ଲମ୍ଫ ପ୍ରଦାନ କରିଛି କିମ୍ବା କୌଣସି ଏକ ଅନିର୍ଣ୍ଣିତ ପ୍ରାଣୀରୁ ସେପରି ହେଇଛି। ବହୁ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କର ବିଶ୍ୱାସ ଯେ ବାଦୁଡ଼ି ଏବଂ ପାଙ୍ଗୋଲିନରୁ କରୋନା ଭୂତାଣୁର ଏହି ନୂତନ ଷ୍ଟ୍ରେନ୍ଟି ବିକାଶ ହେଇଛି। ଏବେ ଯେଉଁ ନୂତନ ଷ୍ଟ୍ରେନ୍ ଆସିଛି କ'ଣ, SARS-CoV-2, ଏଇଟା କରୋନା ଭୂତାଣୁରୁ କେଉଁଠୁ ବାହାରିଛି? ବାଦୁଡ଼ି ଏବଂ ପାଙ୍ଗୋଲିନ ନାମକ ଜୀବଠାରୁ ଏ ନୂତନ ଷ୍ଟ୍ରେନ୍ଟା ବିକାଶ ହେଇଛି ବୋଲି ବୈଜ୍ଞାନିକମାନେ ମତ ଦେଉଛନ୍ତି। ତାପରେ ତେବେ ସୁଦ୍ଧା ଆନ୍ତର୍ଜାତିକ ସ୍ତରରେ ସାଧାରଣ ସ୍ୱାସ୍ଥ୍ୟ ସେବା ଏବଂ ବୈଜ୍ଞାନିକ ସଂସ୍ଥାଗୁଡ଼ିକ SARS-CoV-2 ନିର୍ଦ୍ଦିଷ୍ଟ ଭାବେ ଉତ୍ପତ୍ତି ଉନ୍ମୋଚନ ଲକ୍ଷ୍ୟରେ ପ୍ରଚେଷ୍ଟା ଜାରି ରଖିଛି। ଭବିଷ୍ୟତରେ ଏପରି ବିଶ୍ୱ ମହାମାରୀ ବା ବିଶ୍ୱବ୍ୟାପୀ ମହାମାରୀକୁ ପ୍ରତିହତ କରିବା ପାଇଁ ତାହା ମଧ୍ୟ ମୁଖ୍ୟ ଆୟୁଧ ହେବ। ଏ ଯେଉଁ ଏକ୍ସପେରିମେଣ୍ଟ ବର୍ତ୍ତମାନ ଚାଲିଛି। ନେକ୍ସଟ ଯିବା। ଚୀନର ଗୁଆଙ୍ଗଡଙ୍ଗ ରାଜ୍ୟରେ 2002 ମସିହାରେ ନିର୍ଣ୍ଣିତ ହୋଇଥିବା ସାର୍ସ ବ୍ୟାଧିର ଆରମ୍ଭ ହୋଇଥିଲା। ସେହି ସମୟରେ ପାଖାପାଖି 8098 ଜଣ ରୋଗଗ୍ରସ୍ତ ହୋଇଥିଲେ ଏବଂ ସେଥିମଧ୍ୟରୁ 714 ଜଣ ମୃତ୍ୟୁବରଣ କରିଥିଲେ। ଖୁବ୍ କମ୍ ସମୟରେ ଏହି ସାର୍ସ ବ୍ୟାଧି ଦକ୍ଷିଣ ପୂର୍ବ ଏସିଆ ଏବଂ କାନାଡ଼ାକୁ ବ୍ୟାପିଥିଲା। ତେବେ କେବଳ ରୋଗୀ ସହିତ ସୁସ୍ଥ ଲୋକର ପ୍ରତ୍ୟକ୍ଷ ସମ୍ପର୍କ ଯୋଗୁଁ ବ୍ୟାଧି ସଂକ୍ରମିତ ହେଉଥିବାରୁ ଏହାକୁ ସହଜରେ ପ୍ରତିରୋଧ କରାଯାଇପାରିଲା। କାରଣ ଆଉ କୌଣସି କାରଣରୁ ରୋଗ ବ୍ୟାପେନି, କେବଳ ତା ସାଥିରେ ଗୋଟେ ରୋଗୀ ସାଥିରେ ସୁସ୍ଥ ଲୋକ ଯଦି ପ୍ରତ୍ୟକ୍ଷ ସମ୍ପର୍କରେ ଆସେ, ତାହେଲେ ଏ ରୋଗଟା ବ୍ୟାପିଯାଏ। ତେଣୁ ଆମେ ଯଦି ସେଇଗୁଟାକୁ କଣ୍ଟ୍ରୋଲ କରିଦେବା, ତା ସଂସ୍ପର୍ଶରେ ନ ଆସିବା, ତାହେଲେ ଏ ରୋଗଟା ଆଉ ବ୍ୟାପିବନି। ଫଳରେ ଏହା କାଳକ୍ରମେ ଏକ ସ୍ଥାନିକ ରୋଗ ହୋଇକି ରହିଲା। ନେକ୍ସଟ ଯିବା। 2003 ମସିହାରେ ସାର୍ସ ମହାମାରୀକୁ ନିୟନ୍ତ୍ରଣ କରାଯିବାର 10 ବର୍ଷ ପରେ, ଅର୍ଥାତ୍ 2012 ମସିହା ବେଳକୁ ମଧ୍ୟପ୍ରାଚ୍ୟରେ ଏକ ଅଭିନବ କରୋନା ଭୂତାଣୁର ଆବିର୍ଭାବ ଘଟିଥିଲା। ତାହାକୁ ମଧ୍ୟପ୍ରାଚ୍ୟ ଶ୍ୱାସ ବ୍ୟାଧି କୋଭ ବା ମର୍ସ କୋଭ କୁହାଗଲା। ଏହାଦ୍ୱାରା ବହୁ ପ୍ରକାରର ଶ୍ୱାସଜନିତ ସଂକ୍ରମଣ ଦେଖାଯାଇଥିଲା। ପ୍ରଥମେ ବା ପ୍ରାଥମିକ ଅବସ୍ଥାରେ ବ୍ୟାଧି ଯୋଗୁଁ ମୃତ୍ୟୁ ହାର ପାଖାପାଖି 50% ଥିଲା। ଅର୍ଥାତ୍ ପ୍ରାଥମିକ ସ୍ତରରେ 100ରୁ 50 ଜଣ ମରିଯାଉଥିଲେ। ତେବେ କୌଣସି କାରଣରୁ 2014 ପରେ ବ୍ୟାଧିଟି ଅଧିକ ପ୍ରଭାବଶାଳୀ ହୋଇପାରି ରହିଲା ନାହିଁ। ତାହା ମଧ୍ୟ ସାର୍ସ ଭଳି ଏକ ସ୍ଥାନିକ ରୋଗ ହେଇକି ରହିଗଲା। ପୂର୍ବବର୍ଣ୍ଣିତ ସାର୍ସ କୋଭ ଏବଂ ମର୍ସ କୋଭର ରୋଗକାରକ କରୋନା ଭୂତାଣୁ ଗୁଡ଼ିକ କେବଳ ସଂକ୍ରମିତ ରୋଗୀଠାରୁ ଲକ୍ଷଣ ପ୍ରକାଶ ପାଇବା ପରେ ପ୍ରତ୍ୟକ୍ଷ ସଂସ୍ପର୍ଶରେ ଆସୁଥିବା ସୁସ୍ଥ ବ୍ୟକ୍ତିକୁ ସେଗୁଡ଼ିକ ସଞ୍ଚରିତ ହୋଇଥାନ୍ତି। ଅଲରେଡ଼ି ଆମେ ଏଇଟା କହିଦେଇଛେ। କିନ୍ତୁ କେବଳ ପୀଡ଼ିତ ବ୍ୟକ୍ତି ନୁହେଁ, ବରଂ କୋଭିଡ଼-19 ଭୂତାଣୁଟି ଲକ୍ଷଣବିହୀନ ବାହକ ଦ୍ୱାରା ଅନାୟାସରେ ସଂକ୍ରମିତ ହୋଇଥାଏ। ସେହି ଲକ୍ଷଣବିହୀନ ବାହକ ଜଣେ ସୁସ୍ଥ ସବଳ ଥାଏ ଏବଂ ନିଜର ଦୈନନ୍ଦିନ କାର୍ଯ୍ୟ ସ୍ୱାଭାବିକ ଭାବେ ଜାରି ରଖିଥାଏ। ଏଇଟା ଆମେ ମଧ୍ୟ ଦେଖିଛେ। ଏମିତି ଗୁଡ଼ିଏ ଲୋକ ଥିଲେ ଯେଉଁମାନଙ୍କୁ କୋଭିଡ଼-19ର କୌଣସି ଲକ୍ଷଣ ଦେଖାଯାଉନଥିଲା ଯେଉଁମାନଙ୍କ ଶରୀରରେ, କିନ୍ତୁ ଟେଷ୍ଟ କଲାବେଳକୁ ତାଙ୍କର କୋଭିଡ଼-19 ବାହାରୁଥିଲା। ବହୁତ ସୁସ୍ଥ ଥିଲେ, କାମଦାମ ବି କରୁଥିଲେ, କିନ୍ତୁ କୋଭିଡ଼-19 ଟେଷ୍ଟ ପରେ ଜଣାପଡ଼ୁଥିଲା। ଏମିତି ମଧ୍ୟ ହେଉଥିଲା। ତେଣୁ ଚୀନର ଉହାନ ସହରରେ ଆତ୍ମପ୍ରକାଶ କରିଥିବା କୋଭିଡ଼-19 ରୋଗଟି ଖୁବ୍ କମ୍ ସମୟରେ ସାରା ପୃଥିବୀରେ ବ୍ୟାପିଗଲା। ବର୍ତ୍ତମାନ 221ରୁ ଅଧିକ ଦେଶରେ ରୋଗଟି ବିଭିନ୍ନ ଲହରରେ ଆସି ଅଜସ୍ର ପ୍ରାଣହାନି ଘଟାଇଛି। ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି, ସୁପରମୋଷ୍ଟ। ଆଜି ସୁଦ୍ଧା କେତେଟା ଦେଶରେ କୋଭିଡ଼-19 ବ୍ୟାପିଗଲାଣି? ଉତ୍ତର ଆସିବ 221 ଦେଶରୁ ଅଧିକ ବା 221ରୁ ଅଧିକ ଦେଶରେ ଏ ରୋଗଟା ବ୍ୟାପି ସାରିଲାଣି।
ରୋଗଟିର ଅବଧି ବା ରୋଗ ପୃଷ୍ଟି ଅବଧି 1ରୁ 14 ଦିନ ହୋଇଥିଲେ ମଧ୍ୟ ଅଧିକାଂଶ କ୍ଷେତ୍ରରେ ତା'ର ପରିପ୍ରକାଶ 5 ଦିନ ପରେ ଲକ୍ଷ୍ୟ କରାଯାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ଏଠି ମଧ୍ୟ ଗୋଟେ ରହିଲା। କରୋନା ରୋଗର ବା କୋଭିଡ଼-19ର ଅବଧି କେତେ ଦିନ ହୋଇଥାଏ? 1ରୁ 14 ଦିନ। କିନ୍ତୁ କେତେ ଦିନ ଭିତରେ ଲକ୍ଷ୍ୟ କରାଯାଏ ଆର? 5 ଦିନ ପରେ ଏଟାକୁ ଲକ୍ଷ୍ୟ କରାଯାଏ। ଚାଇନାରେ 2019 ଡିସେମ୍ବର 1ରେ ପ୍ରଥମ ରୋଗୀ ନିର୍ଣ୍ଣୟ ହେବା ଦିନରୁ 2020 ଜାନୁଆରୀ ଶେଷ ସପ୍ତାହ ପାଖାପାଖି 2 ମାସ ପର୍ଯ୍ୟନ୍ତ ରୋଗଟିର ଲକ୍ଷଣବିହୀନ ରୋଗବାହକ ସୁସ୍ଥ ମଣିଷଠାରୁ ବା ମଣିଷଠାରୁ ସୁସ୍ଥ ମଣିଷକୁ ସଂକ୍ରମିତ ହେଉଛି ବୋଲି କାହାକୁ ଜଣା ନଥିଲା। ପ୍ରଥମେ କେହି ବି ଭାବିନଥିଲେ ଯେ ବିନା ଲକ୍ଷଣରେ ମଧ୍ୟ ଗୋଟେ ସୁସ୍ଥ ଲୋକକୁ କୋଭିଡ଼-19 ପଳାଉଛି। ଏହି ସମୟ ମଧ୍ୟରେ ରୋଗର ଅସୁମାରୀ ସଂକ୍ରମଣ ହୋଇସାରିଥିବ, ଏଥିରେ ସନ୍ଦେହ ନାହିଁ। ଇଏ ହେଲା ଆମର ଆଜିର ଟପିକ୍, ଯେଉଁଟାକି ପାର୍ଟ 2 ସରିଥିଲା। ନେକ୍ସଟ ଭିଡ଼ିଓରେ ଆମେ ଏହାର କ'ଣ ଆଣିବା? ପାର୍ଟ 3 ନେଇକି ଆସିବା। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ PKB education ଚ୍ୟାନେଲଟାକୁ ଟିକେ ସବସ୍କ୍ରାଇବ୍ କରିଦେବ ଏବଂ ନିଜ ସାଙ୍ଗମାନଙ୍କୁ ଏ ଚ୍ୟାନେଲଟାକୁ ସେୟାର କରିବ। ସମସ୍ତେ କ'ଣ କରିବ? ନୋଟିଫିକେସନ୍ ବଟନ୍ ଯେଉଁଟା ଅଛି, ତାକୁ ଯଦି ତୁମେ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବ, ତାହେଲେ ଯେବେ ବି ଏ ଚ୍ୟାନେଲରେ ଭିଡ଼ିଓ ପଡ଼ିବ,